ସବୁଠୁ ଉଚ୍ଚ ପର୍ବତ ମାଉଣ୍ଟ ଏଭରେଷ୍ଟର ଉଚ୍ଚତାଠାରୁ ପ୍ରାୟ 2200 ମିଟର କମ୍ ଉଚ୍ଚତା ବିଶିଷ୍ଟ କୈଳାସ ପର୍ବତ ବିଷୟରେ ଆଜି ବି ଏମିତି କିଛି କାହାଣୀ ରହିଛି, ଯାହାକୁ ଆପଣ ଶୁଣିଲେ ନିହାତି ଭାବରେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ପ୍ରକୃତରେ କ'ଣ ଆଜି ବି ଭଗବାନ ଶିବ କୈଳାସ ପର୍ବତ ଉପରେ ବାସ କରୁଛନ୍ତି? ଦୁନିଆର ସବୁଠୁ ପବିତ୍ର ପର୍ବତ କୈଳାସର କାହାଣୀ ହେଉଛି ଅଦ୍ଭୁତ। ଏହା ଭିତରୁ କିଛି ଶୁଣିବାକୁ ମିଳିଥିବା ବେଳେ କିଛି ଆଖି ଦେଖିଛି ଏବଂ ଆଉ କିଛି ବିଜ୍ଞାନର ମତ ଅନୁସାରେ ପ୍ରମାଣିତ ହୋଇଛି। ଦୁନିଆରେ ଏମିତି ଅନେକ ଜିନିଷ ରହିଛି, ଯାହା ଉପରେ ଅନେକ ଚେଷ୍ଟା ପରେ ବି ମଣିଷର ପାଦ ପଡ଼ିନାହିଁ। ତେବେ ମାଉଣ୍ଟ ଏଭରେଷ୍ଟ ଉପରେ ମଣିଷ 7000 ଥର ଚଢ଼ି ସାରିଥିବା ବେଳେ ଏମିତି କେଉଁ ରହସ୍ୟ ପାଇଁ କୈଳାସ ପର୍ବତ କ୍ଷେତ୍ରରେ ତାହା ସମ୍ଭବ ହୋଇପାରିନାହିଁ? କୈଳାସ ପର୍ବତକୁ ପ୍ରଭୁ ଶିବଙ୍କର ନିବାସ ସ୍ଥଳ ରୂପେ ଜଣାଯାଏ ଏବଂ ଏହା ହେଉଛି ହିନ୍ଦୁମାନଙ୍କର ଏକ ତୀର୍ଥସ୍ଥାନ। ଏହି ପର୍ବତ ସହ ଏମିତି କିଛି ଅନେକ ରହସ୍ୟ ଯୋଡ଼ି ହୋଇ ରହିଛି, ଯାହାକୁ ଆଜି ବି ବୈଜ୍ଞାନିକମାନେ ଗବେଷଣା କରୁଛନ୍ତି। ମାତ୍ର ମୁନି ଋଷିଙ୍କ ମତ ଅନୁସାରେ ଏପରି କରିବା ଏକ ସାଧାରଣ ମଣିଷ ପକ୍ଷେ ସମ୍ଭବ ନୁହେଁ। କୁହାଯାଏ, ଏହି ପର୍ବତ ଚାରିପଟେ ଏକ ଅଲୌକିକ ଶକ୍ତିର ପ୍ରଭାବ ଅନୁଭୂତ ହୁଏ, ଯାହା ଅଦ୍ଭୁତ। ଆଜି ବି କିଛି ତପସ୍ୱୀ ଏହି ଶକ୍ତି ସାହାଯ୍ୟରେ ଆଧ୍ୟାତ୍ମିକ ଗୁରୁଙ୍କ ସହ ସମ୍ପର୍କ କରିଥାନ୍ତି। ତେବେ ବିଶେଷ ଆକାର ପାଇଁ କୈଳାସ ପର୍ବତକୁ ବୁଝି ହୁଏ ବୋଲି କୁହାଯାଏ। ଏହାର ଚଉମୁଖୀ ଆକାର ଏକ କମ୍ପାସର ଦିଶା ମାପିବା ପରି ମନେହୁଏ। ଏଠାରେ ଦିଶା ସୂଚକ ବା କମ୍ପାସ ବି ଠିକ୍ ଭାବରେ କାମ କରିନଥାଏ। ସବୁଠୁ ରହସ୍ୟଜନକ କଥା ହେଲା ଯେ ଏଠାରେ ସମୟ ଅତି ଦ୍ରୁତ ବେଗରେ ଚାଲିଥାଏ। ସେଠାରେ ମଣିଷର ନଖ ଏବଂ ଚୁଟି ବି ଅତି ଶୀଘ୍ର ବଢ଼ିବାକୁ ଲାଗିଥାଏ। ବୈଜ୍ଞାନିକମାନେ ଆଜି ବି ଏହାର କାରଣ ଖୋଜିବାରେ ସଫଳ ହୋଇନାହାନ୍ତି। ସେଠାରେ ଥିବା ମାନସରୋବର ହ୍ରଦ ଚନ୍ଦ୍ରମାର ଆକାର ସମାନ ହୋଇଥାଏ। ଗରମ ସମୟରେ ଯେତେବେଳେ ମାନସରୋବରରେ ବରଫ ତରଳିଥାଏ, ସେଠାରେ ଡମ୍ବୁରୁ ବାଜୁଥିବା ଶୁଣିବାକୁ ମିଳେ। ଆଉ ସେଠାରେ ଯଦି ଜଣେ ବ୍ୟକ୍ତି ଗୋଟିଏ ଥର ପାଣିରେ ବୁଡ଼ି ଉଠିଥାଏ, ତେବେ ସେ ରୁଦ୍ରଲୋକ ପ୍ରାପ୍ତ ହୁଏ ବୋଲି ମଧ୍ୟ କୁହାଯାଏ। ଦେବତାମାନେ ମଧ୍ୟ ଏଠାକୁ ସ୍ନାନ ପାଇଁ ଆସନ୍ତି ବୋଲି ଏବେ ବି ବିଶ୍ୱାସ ରହିଛି। କୈଳାସ ପର୍ବତ ତାର ସ୍ଥିତି ବଦଳାଇଥାଏ। କୈଳାସ ପର୍ବତର ଉଚ୍ଚତା ହେଉଛି 6638 ମିଟର। ଏହାର ଶିଖର ଏକଦମ ଶିବଲିଙ୍ଗ ପରି ହୋଇଥାଏ, ଯାହା ଉପରେ ବର୍ଷସାରା ବରଫର ଚାଦର ଆସ୍ତରଣ ହୋଇ ରହିଥାଏ। ହେଲେ ତମାମ ଚେଷ୍ଟା ପରେ ବି କେହି କୈଳାସ ପର୍ବତର ଶିଖରରେ ପହଞ୍ଚିବାକୁ ସମର୍ଥ ହୋଇପାରିନାହାନ୍ତି। ଯେଉଁମାନେ ବି ଚଢ଼ିବାକୁ ଚେଷ୍ଟା କରିଛନ୍ତି, ସେମାନଙ୍କ ସହ ନିହାତି କିଛି ନା କିଛି ଦୁର୍ଘଟଣା ଘଟିଛି। ସେଥିପାଇଁ ଚୀନ ସରକାର 2001 ମସିହାରେ ଏହି ପର୍ବତ ଚଢ଼ିବା ଉପରେ ରୋକ ଲଗାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।